ପିଲାମାନେ, ଆମର ମାଷ୍ଟର ଷ୍ଟଡି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀର ସାହିତ୍ୟ ବହି, ପଦ୍ୟ ନାମ ନଇଁଗଲା ଆପେ ମଥା। ଆର ଲେଖକ ହେଉଛନ୍ତି ଶ୍ରୀ ବଟକୃଷ୍ଣ ଓଝା। ଚାଲନ୍ତୁ ପିଲାମାନେ, ଆକୁ ଆମେ ସୁନ୍ଦର ସ୍ୱର ମାଧ୍ୟମରେ ପଢ଼ିବା। ସାଇକେଲଟିଏ କିଣିବେ ଅନନ୍ତ, ସାଇତିଛି କିଛି ଧନ। ଏକଥା ଜାଣିଲେ ଗୋପବନ୍ଧୁ ବାବୁ, ଅଥିର ହୋଇଲା ମନ। ମନ କଥା ମନେ ରଖି ଗୋପବନ୍ଧୁ କହିଲେ, ଅଭାବ ଭାରି, ଟଙ୍କା ଥିଲେ ଦିଅ ଦେବି ମୁଁ ଅନନ୍ତ, ଗଲେ ଦିନ ଦୁଇ ଚାରି। ଟଙ୍କା ଥଳି ଆଣି ଥୋଇଲେ ଅନନ୍ତ ଦାସେ ଆପଣାଙ୍କ ପାଶେ। ହାତେ ଧରି ଥଳି ଚାହିଁଲେ ନିମିଷେ, ଦୁଃଖ ମିଶା ଦରହାସେ। 4 ଦିନ ଯାଇ 4 ମାସ ଗଲା, ବରଷେ ବି ଗଲା ପୂରି। ଗୋପବନ୍ଧୁ ବାବୁ ଦେଲେ ନାହିଁ ଟଙ୍କା, ଅନନ୍ତ ହୋଇଲେ ଝୁରି। ଦୂର ଗାଁ ବାଟ କିପରି ଯିବି ମୁଁ, ଦୁଃଖରେ ବସିଲେ ଭାଳି। ବହୁତ ଦିନରୁ ଥକି ପଡ଼ିଲିଣି ପାଦରେ ମୁଁ ଚାଲି ଚାଲି। ସାଇକେଲ ହେଲେ ସହଜ ସହଳ ବହୁତ ପାରନ୍ତି ବୁଲି। ଟଙ୍କା ନେଇ ସେ ତ ଫେରାଇ ଦିଅନ୍ତେ, ମୋ କଥା କି ଗଲେ ଭୁଲି। ଭାବି ଭାବି ଦିନେ ବେଳକାଳ ଉଣ୍ଡି କହିଲେ ମନର କଥା। ଗୋପବନ୍ଧୁ ବାବୁ ହସିଲେ ଅଳପ, ତଳକୁ ନୁଆଇଁ ମଥା। ତୁମ ଟଙ୍କା କଥା ଅଛି ମୋର ମନେ, ଦେଇ ନାହିଁ ଜାଣି ଜାଣି। କଥା ଯଦି ମୋର ରଖିବ ଅନନ୍ତ, ଏଇ କ୍ଷଣି ଦେବି ଆଣି। ବରଷା ବଢ଼ିରେ ଘର ଘର ବୁଲି ଅପରନ୍ତା ବାଟ ଦେଇ, ପାଦେ ଚାଲି ଚାଲି ଭୋକିଲା ଲୋକର ଖବର ଫେରୁଛ ନେଇ। ସାଇକେଲ ହେଲେ ସଡ଼କ ବାଟରେ ସୁବିଧାରେ ଯିବ ଚାଲି। ଅଭାବ କେଉଁଠି କିପରି ଜାଣିବ କହିଲ ମନରେ ଭାଳି। ପାଣି କାଦୁଅରେ ଆଉ କି ପଶିବ, ଦେଖିବ ଦୁଃଖୀର ମୁହଁ। ବରଷା ବଢ଼ିରେ କିଏ ପୋଛିଦେବ ଆକୁଳ ଆଖିର ଲୁହ। ଟଙ୍କା ନେଇ ଯାଅ ସାଇକେଲ କିଣା, ମନୁ କରିଦିଅ ଦୂର। ଦୁଃଖୀ ଜନସେବା ଯେଉଁଠି କରୁଛ, ସେଇ ତ ସରଗପୁର। ମଣି ମୁକୁତାର ଝଲକରୁ ବଳି ଶୁଖିଲା ଅଧୁର ହସ। ସେ ହସରୁ ଝରେ ସରଗ ସୁଷମା, ଦେବତା ହୁଅନ୍ତି ବଶ। ସରମରେ ସଢ଼ି ବୁଝିଲେ ଅନନ୍ତ ତାଙ୍କ ମରମର କଥା। ଦାସେ ଆପଣାଙ୍କ ଚରଣ ଯୁଗଳେ ନଇଁଗଲା ଆପେ ମଥା। ପିଲାମାନେ, ଏଇ କବିତାଟିରେ ବଟକୃଷ୍ଣ ଓଝା କହିଛନ୍ତି ଯେ ଅନନ୍ତ କିଛି ଟଙ୍କା ସାଇତିକି ରଖିଥିଲେ। କ'ଣ ପାଇଁ ନା ଗୋଟେ ସାଇକେଲ କିଣିବେ ବୋଲି। କାହିଁକିନା ତାଙ୍କେ କାମକୁ ଗଲାବେଳେ ବହୁତ ଅସୁବିଧା ହେଉଛି ଯିବା ଆସିବା। ସେଥିପାଇଁ ସେ କିଛି ଦିନ ହେଲାଣି ଟଙ୍କା ସଞ୍ଚୟ କରି ରଖିଛନ୍ତି ସାଇକେଲଟିଏ କିଣିବେ ବୋଲି। ଯେତେବେଳେ ଗୋପବନ୍ଧୁ ବାବୁ ଜାଣିଲେ ଅନନ୍ତ ସାଇକେଲ କିଣିବେ ବୋଲି, ଆଙ୍କେ ଯାଇକି ଅନନ୍ତକୁ କହିଲେ, ଏ ଅନନ୍ତ, ମୋତେ କିଛି ଟଙ୍କା ଲୋଡ଼ା ଅଛି, ଆପଣ ଦେଇଥାନ୍ତୁ। କିଛି ଦିନ ଗଲେ ମୁଁ ସେଇ ଟଙ୍କା ତୁମକୁ ଦେଇଦେବି। ଟଙ୍କା ଥଳି ଆଣି ଥୋଇଲେ ଅନନ୍ତ ଦାସେ ଆପଣଙ୍କ ପାଶ। ଯେତେବେଳେ ଅନନ୍ତ ଶୁଣିଲା, ଟଙ୍କା ଥଳି ଆଣିକି ତାଙ୍କ ପାଖରେ ଥୋଇଲା। କାହିଁକିନା ସିଏ ତ ବନ୍ଧୁ ନା, ତାଙ୍କୁ ଦରକାର ଅଛି, ସେଥିପାଇଁ ଇଏ ଆଣିକି ଥୋଇଲେ। 4 ଦିନ ଯାଇ 4 ମାସ ଗଲା, ବରଷେ ବି ଗଲା ପୁରୀ। ଗୋପବନ୍ଧୁ ବାବୁ ଦେଲେ ନାହିଁ ଟଙ୍କା, ଅନନ୍ତ ହୋଇଲେ ଝୁରି। ସେ କହିଥିଲେ 2-4 ଦିନ ଗଲେ ତୁମ ପଇସା ଫେରେଇ ଦେବି ବୋଲି। କିନ୍ତୁ 4 ଦିନ ଯାଇକି 4 ମାସ ଯାଇକି ବର୍ଷେ ବି ପୁରିଗଲା, କିନ୍ତୁ ଗୋପବନ୍ଧୁ ବାବୁ ଟଙ୍କା ଦେଲେନି। ଅନନ୍ତ ଖାଲି ଝୁରି ହେଉଥାନ୍ତି ସିନା, ବନ୍ଧୁ ବୋଲି ଆଉ ତାଙ୍କୁ କିଛି କହିପାରୁନଥିଲେ କି ମାଗି ପାରୁନଥିଲେ। ସେ ଭାବୁଥିଲେ, ଦୂର ଗାଁ ବାଟ ମୁଁ କେମିତି ଯିବି, ମୁଁ ଚାଲି ଚାଲି ପୁରା ହାଲିଆ ହେଇଗଲିଣି। ସାଇକେଲଟେ କିଣିବି ବୋଲି ରଖିଥିଲି, କିନ୍ତୁ ତାଙ୍କୁ ପଇସା ଦେଲି, ତାଙ୍କେ ଆଉ ପଇସା ମୋତେ ଫେରଉନାହାନ୍ତି, ମୋ କଥା କୁଆଡ଼େ ଭୁଲିଗଲେ କି ବୋଲି ଅନନ୍ତ ଭାବୁଛନ୍ତି। ଭାବି ଭାବି ଦିନେ ବେଳକାଳ ଦେଖିକି କହିଲେ ଗୋପବନ୍ଧୁ ବାବୁକୁ, କହିଲେ ମନର କଥା। ଗୋପବନ୍ଧୁ ବାବୁ ହସିଲେ ଅଳ୍ପ, ତଳକୁ ନୁଆଇଁ ମଥା। ଗୋପବନ୍ଧୁ ବାବୁ ଏ କଥା ଶୁଣିକି ଅଳ୍ପ ହସିଲେ, ତଳକୁ ମଥା ନୁଆଇକି କହିଲେ କି ତୁମ ଟଙ୍କା କଥା ମୋର ମନେ ଅଛି, ମୁଁ ଜାଣି ଜାଣି ତୁମକୁ ଦେଇନି। ତମେ ଯଦି ମୋର ଗୋଟିଏ କଥା ରଖିବ, ତାହେଲେ ମୁଁ ତୁମର ଏଇ କ୍ଷଣେ ତୁମ ଟଙ୍କା ଦେଇଦେବି। ଗୋପବନ୍ଧୁ ବାବୁ କହିଲେ, ବରଷା ବଡ଼ିରେ ଘର ଘର ବୁଲି ଅପରନ୍ତା ବାଟ ଦେଇ, ପାଦେ ଚାଲି ଚାଲି ଭୋକିଲା ଲୋକର ଖବର ଫେରୁଛନ୍ତି। ଯେତେବେଳେ ସେ ଆସୁଛନ୍ତି ବିଲମାଳେ କି କେଉଁଠି ବି ଲୋକମାନେ ଯେଉଁ କାମ କରୁଥିବେ, ସେମାନଙ୍କ ଭୋକିଲା ଲୋକର ଖବର ନେଇକି ଆଣିକି ଅନନ୍ତ ତାଙ୍କ ଘରେ ଦେଉଥିଲେ, ତାଙ୍କ ଘର ଲୋକ ଖାଇବା ପାଇଁ ଧରି ଯାଉଥିଲେ। ଯଦି ସାଇକେଲଟିଏ ହେବ, ତୁମେ ସୁବିଧାରେ ଯିବା ଆସିବା କରିବ, ଲୋକମାନଙ୍କର ଅଭାବ କେଉଁଠି ତୁମେ ଜାଣିପାରିବ ନାହିଁ। ପାଣି କାଦୁଅରେ ତୁମେ ଆଉ ପଶିବନି। ଗୋପବନ୍ଧୁ ବାବୁ କବିତା ମାଧ୍ୟମରେ କହୁଛନ୍ତି, ପାଣି କାଦୁଅରେ ଆଉ କି ପଶିବ, ଦେଖିବ ଆଖିର ଦେଖିବ ଦୁଃଖୀର ମୁଖ।
ବରଷା ବଢ଼ିରେ କିଏ ପୋଛିଦେବ ଆକୁଳ ଆଖିର ଲୁହ? ଟଙ୍କା ନେଇଯାଅ ସାଇକେଲ କିଣା ମନୁ କରିଦିଅ ଦୂର। ଦୁଃଖୀ ଜନ ସେବା ଯେଉଁଠି କରୁଛ, ସେଇ ତ ସରଗପୁର। ଯେଉଁଠି ତୁମେ ଦୁଃଖୀ ଜନର ସେବା କରୁଛ, ସେଇଟା ହେଉଛି ସ୍ୱର୍ଗପୁର। ଆଉ ତୁମେ ଟଙ୍କା ନେଇକି ଯାଅ, ସାଇକେଲ କିଣା ମନରୁ ଦୂର କରିଦିଅ ବୋଲି ଗୋପବନ୍ଧୁ ବାବୁ ଅନନ୍ତକୁ କହିଲେ। ମଣିମୁକୁତାର ଝଲକରୁ ବଳି ଶୁଖିଲା ଅଧୁର ହସ, ସେ ହସରୁ ଝରେ ସରଗ ସୁଷମା, ଦେବତା ହୁଅନ୍ତି ବଶ। ସରମରେ ସଢ଼ି ବୁଝିଲେ ଅନନ୍ତ ତାଙ୍କ ମରମର କଥା, ଦାସେ ଆପଣାଙ୍କ ଚରଣ ଯୁଗଳେ ନଇଁଗଲା ଆପେ ମଥା। ଦି ଲୋକ ଯାକର ମଥା ନଇଁଗଲା। ପିଲାମାନେ, ଆପଣମାନେ ଶେଷ ସମୟ ପର୍ଯ୍ୟନ୍ତ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।